ଓଡିଶା ସୂଚନା କମିଶନରେ ଭୟଙ୍କର ସ୍ଥିତି। ବିନା ଶୁଣାଣିରେ ନବନିଯୁକ୍ତ ସୂଚନା କମିଶନରମାନଙ୍କ ଦ୍ୱାରା ଶହ ଶହ କେସ୍ ଖାରଜ। ଅଭିଯୋଗକାରୀ ନାଗରିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାଜ୍ୟରେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ଦେଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ନିଯୁକ୍ତ ସୂଚନା କମିଶନରମାନେ ସ୍ୱଚ୍ଛ ଶାସନ ପାଇଁ କାର୍ଯ୍ୟକାରୀ ହେଉଥିବା ସୂଚନା ଅଧିକାର ଆଇନକୁ ତଳିତଳାନ୍ତ କରିବାରେ ଲାଗିଛନ୍ତି ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବଲାଙ୍ଗୀର ଶାଖା ତରଫରୁ ଅଭିଯୋଗ କରାଯାଇଛି। ମୋହନ ମାଝୀଙ୍କ ସରକାର ଗତ ଏପ୍ରିଲ 2025ରେ ଜଣେ ମୁଖ୍ୟ ସୂଚନା କମିଶନର ଓ ତିନି ଜଣ ସୂଚନା କମିଶନର ନିଯୁକ୍ତି କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ସୂଚନା ଅଧିକାର କର୍ମୀ ଶ୍ରୀ ଅଧେନ୍ଦୁ ନାରାୟଣ ବେହେରା ଗତ 3/7/2025 ତାରିଖରେ କେଉଁ କେଉଁ ସୂଚନା କମିଶନର କେତେ କେସ୍ ଶୁଣାଣି ନ କରି ଖାରଜ କରିଛନ୍ତି, ଏହାର ତଥ୍ୟ ସୂଚନା କମିଶନର ଦପ୍ତରଙ୍କୁ ଆବେଦନ କରିଥିଲେ। ତା 21/7/2025 ତାରିଖ PIOM ଓ ଜୁନ୍ ମାସରେ ସୂଚନା କମିଶନ ବିନା ଶୁଣାଣିରେ ଖାରଜ କରିଥିବା କେସ୍ ସମ୍ପର୍କିତ ତଥ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟ ସୂଚନା କମିଶନର ଶ୍ରୀ ମନୋଜ ପରିଡ଼ା 259ଟି ଅଭିଯୋଗ ଓ ଦ୍ୱିତୀୟ ଅପିଲ କେସ୍ ଶୁଣାଣି ନ କରି ଖାରଜ କରିଛନ୍ତି। ସେହି ସୂଚନା କମିଶନର ଜଗନ୍ନାଥ ରଥ 242ଟି ଅଭିଯୋଗ କେସ୍ ଖାରଜ କରିଛନ୍ତି। ପ୍ରାଣବନ୍ଧୁ ଆଚାର୍ଯ୍ୟ 28ଟି କେସ୍ ଖାରଜ କରିଛନ୍ତି। ଶ୍ରୀ ପବିତ୍ର ମଣ୍ଡଳ 130ଟି କେସ୍ ଖାରଜ କରିଦେଇଛନ୍ତି। ଶ୍ରୀମତୀ କଳ୍ପନା ପଟ୍ଟନାୟକ 88ଟି ଅଭିଯୋଗ କେସ୍ ଶୁଣାଣି ନକରି ଖାରଜ କରିଛନ୍ତି। ଏହିପରି ସମୁଦାୟ 800 କେସ୍ ଖାରଜ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସମସ୍ତ କେସ୍ 2021 ଓ 2022 ମସିହାର ଏହି 2 ବର୍ଷ ତତ୍କାଳୀନ ନବୀନ ସରକାରରେ ହୋଇଥିବା ସଂଗଠିତ ଦୁର୍ନୀତି, ବିଭିନ୍ନ ସରକାରୀ ପ୍ରକଳ୍ପରେ ହୋଇଥିବା ଅନିୟମିତତା ଇତ୍ୟାଦି ସମ୍ପର୍କରେ ଅନେକ ଗୁରୁତ୍ୱ ତଥ୍ୟ ମଗାଯାଇଥିଲା। ତଥ୍ୟ ନ ମିଳିବାରୁ ନାଗରିକମାନେ ସୂଚନା କମିଶନରେ କେସ୍ କରିଥିଲେ। ବର୍ତ୍ତମାନ ସୂଚନା କମିଶନରେ ଏହିସବୁ କେସ୍ ଶୁଣାଣି ଆରମ୍ଭ ହୋଇଛି। Bureau report, Konark news 24।